ଦୁଷ୍ମନ୍ତ, ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଆଣ୍ଟିବଡି ରାପିଡ ଟେଷ୍ଟ ଯେଉଁଟା ଆରମ୍ଭ କରାଯାଇଛି, ଖୁବ୍ ଇଏ ଗୋଟେ ବଢ଼ିଆ ପଦକ୍ଷେପ, କାରଣ 15ରୁ 20 ମିନିଟ୍ ଭିତରେ ହିଁ ରିଜଲ୍ଟ ଆସିଯିବ। ଏବଂ ପରବର୍ତ୍ତୀ ଖବରକୁ ଆସିବା। କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଗରିବ ଏବଂ ନିରାଶ୍ରୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅନେକ ସଂଗଠନ ଏବଂ ଯୁବଗୋଷ୍ଠୀ। କଟକ ଖାନନଗର ଦକ୍ଷିଣେଶ୍ୱରୀ ଫାଉଣ୍ଡେସନ ପକ୍ଷରୁ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। ଲକଡାଉନ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସକାଳେ ଏବଂ ସନ୍ଧ୍ୟାରେ ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ତା ସହିତ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଉଛନ୍ତି ଏମାନେ। କିରଣ କାନୁନଗୋ ଅଛନ୍ତି ମୋ ସହିତ, କଟକରୁ ଯୋଡ଼ି ହେଉଛନ୍ତି। ପ୍ରକୃତରେ କିରଣ, ଇଏ ଯେଉଁ ଗରିବ ନିରାଶ୍ରୟମାନଙ୍କୁ ଯେତେବେଳେ ଖାଇବା, ଇଏ ଗୋଟେ ବହୁତ ପୁଣ୍ୟ କାମ। ଏବଂ ଯେତେବେଳେ ସ୍ଥିତି ଏବେ ଯେମିତି ରହିଛି, ଯେଉଁଠି ବାହାରେ କିଛି ଖାଇବାକୁ ମିଳୁନି, ହୋଟେଲ ବଜାରରେ ସବୁକିଛି ବନ୍ଦ, ତେଣୁ ନିରାଶ୍ରୟମାନେ ତ ଖାଇବା କଥା ଛାଡ଼ନ୍ତୁ, ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି ଏମାନଙ୍କୁ ମଧ୍ୟ ଖୁବ୍ କଷ୍ଟ ହୁଏ ଏବଂ ଏମାନେ ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। କ'ଣ ଅଧିକ ସୂଚନା ଦେବେ ଆମକୁ?
ଇତିଶ୍ରୀ, ଦେଖନ୍ତୁ, ଲକଡାଉନ ଓ ସଟଡାଉନ ଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଖବର ଆମେ ପ୍ରସାରଣ କରୁଛୁ ଏବଂ ଆପଣ ମଧ୍ୟ ଷ୍ଟୁଡ଼ିଓରେ ରହି ଭିନ୍ନ ଭିନ୍ନ ଦୃଶ୍ୟ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଦେଖୁଛନ୍ତି। ଆଜି ଗୋଟେ ଭିନ୍ନ ଚିତ୍ର ପାଇଁ ଆମେ ଆସି ଖାନନଗରରେ ପହଞ୍ଚୁ। ଦକ୍ଷିଣେଶ୍ୱରୀ ସଂଗଠନ ଯିଏ ରହିଛି, କିଛି ଯୁବଗୋଷ୍ଠୀ, ହାତ ଗଣତି 10ରୁ 15 ଯୁବଗୋଷ୍ଠୀ ପ୍ରତ୍ୟେକ ଦିନ ଖରାବେଳେ ଏବଂ ସନ୍ଧ୍ୟାବେଳେ ବିପୁଳ ପରିମାଣର ଖାଇବା ଦେଉଛନ୍ତି, ରନ୍ଧା ଖାଦ୍ୟ ମିନିମମ୍ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଇତିଶ୍ରୀ, ଆପଣ ବି ଜାଣିଥିବେ, ମଣିଷ ମନ ମାନେ ଟିକେ ପାଟିକି ଟିକେ ଟେଷ୍ଟ ଦରକାର ପଡ଼େ। ତେବେ ଏତେ ଦିନ ଧରି ଲକଡାଉନ ସଟଡାଉନରେ ଗରିବ ନିରାଶ୍ରୟମାନଙ୍କୁ ଟିକେ ଆମିଷ ଭୋଜନ ଦେବା ପାଇଁ ଆଜି 1200 ଲୋକଙ୍କର ଅଣ୍ଡାର ଖାଇବାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଯୁବକ ସଂଘର ସମସ୍ତେ ଲାଗିଛନ୍ତି, ଦକ୍ଷିଣେଶ୍ୱରୀ କ୍ଲବର ଏବଂ ଦକ୍ଷିଣେଶ୍ୱରୀ ଫାଉଣ୍ଡେସନ ତରଫରୁ ଦେଖୁଛନ୍ତି ସମସ୍ତେ ଛୋଟ ବଡ଼ ସମସ୍ତେ ସାମିଲ ହେଇଛନ୍ତି। ପ୍ରାୟ କାଲି ରାତି 2ଟାରୁ ଏ କାର୍ଯ୍ୟ ଚାଲିଛି ବୋଲି ଇତିଶ୍ରୀ କହିବା। ତେବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, କାହିଁକି ଏ ଅଣ୍ଡା ଖାଇ ଦେବା ପାଇଁ ଏ ଯୋଜନା କଲେ, ଆମେ ପଚାରି ବୁଝିବା। ପ୍ରଥମେ ସାର୍, ଏଇ ଯେଉଁ ଅଣ୍ଡା ଟେଷ୍ଟ ଲୋକଙ୍କ ମନକୁ, ଆପଣଙ୍କ ମନକୁ କାହିଁକି ଆସିଲା?
ଆକ୍ଚୁଆଲି ଆମ ସାଧା ତ ପ୍ରାୟ ଟାଇମ୍ ଦିଆହେଉଛି। ଦିନେ ଗୋଟେ ଆମେ ଭାବିଲୁ ଯେ ନନଭେଜ୍ ଦେବା ପାଇଁ, ଆଉ ତାପରେ ଆମର ବାଦାମବାଡ଼ି IAC ତାଙ୍କର ବି ବହୁତ ଅବଦାନ ଅଛି। ସେ ବି କାଲି ଆମେ ସେ କଥାବାର୍ତ୍ତା ହେଲୁ, ସେ ବି ସେ କଥା କହିଲେ, ଆଉ ସେଥିପାଇଁ ଆମେ ଚାହୁଁଛୁ ଆଜି ହଁ, ଟିକେ ଟେଷ୍ଟ ବଦଳାଇବା ପାଇଁ।
ଟିକେ ଲୋକଙ୍କୁ ଟେଷ୍ଟ ଦେବା ପାଇଁ। ସାର୍, ଗରିବ ଲୋକମାନଙ୍କୁ ଆପଣ ଡେଲି ଖାଇବାକୁ ଦେଉଛନ୍ତି, କିନ୍ତୁ ସତ କଥା ଆମେ ବି ମଣିଷ, ଟିକେ ଆଇଁଷ ଖାଇବାକୁ ଯେଉଁମାନେ ଭଲ ପାଆନ୍ତି ଟିକେ ଚାହିଁବେ। ଆପଣ ଏଇ ଯେଉଁ କନସେପ୍ଟ ଯେଇ 10-15 ଜଣଙ୍କର ଭିତରେ କେମିତି ଆୟୋଜନ କରୁଛନ୍ତି, କେତେ ଲୋକଙ୍କର ଆୟୋଜନ
ଇଏ 1000 ଲୋକର ଆୟୋଜନ ହେଇଛି। ଆଉ ସବୁଦିନ ସାଧା ଦିଆହେଉଛି, ଆଜି ରବିବାର ତ ସେଥିପାଇଁ ଟିକେ ସାର୍ କହିଲେ ଅଣ୍ଡା ଦେବା ପାଇଁ, ସେଥିପାଇଁ ଅଣ୍ଡା ଭାତ ଦିଆହେଉଛି। ଆଉ
କରୁଛନ୍ତି, କେତେବେଳୁ କାମ ଆରମ୍ଭ ହେଲାଣି?
କାଲି 7ଟା 8ଟା ବେଳକୁ ଆରମ୍ଭ ହେଲାଣି, ସନ୍ଧ୍ୟା 7ଟା 8ଟା ବେଳକୁ ଆରମ୍ଭ ହେଲାଣି, ରାତି ଚାଲିଛି। ଆଉ।
ଇତିଶ୍ରୀ, ଆପଣ ଦେଖୁଥିଲେ କାଲି ସନ୍ଧ୍ୟାବେଳୁ କାମ ହେଲାଣି। ଏ ଡିସ୍ ଦେଖିଲେ ଆପଣ ଜାଣିପାରୁଥିବେ ପ୍ରାୟ 1000 ଲୋକଙ୍କର ଖାଇବା ହେଉଛି। ଦକ୍ଷିଣେଶ୍ୱରୀ ଫାଉଣ୍ଡେସନ ତରଫରୁ କିଏ ମସଲା କଷୁଛି, କିଏ ଅଣ୍ଡା ଛାଣୁଛି। ପୂର୍ବରୁ ଭାତ ପ୍ରସ୍ତୁତ ହେଇ ପ୍ୟାକିଂ ସରିଛି। ଆମେ ପଚାରିବା ଆଉ ଜଣେ ଦକ୍ଷିଣେଶ୍ୱରୀ ମେମ୍ବରକୁ, କିଭଳି ଏ କନସେପ୍ଟ ନେଲେ ଆଉ ଲୋକମାନଙ୍କ ପାଇଁ ସାହାଯ୍ୟ ହାତ ଚାରିଆଡ଼େ ବଢ଼ଉଛନ୍ତି।
ଫାଙ୍କା ବି ଥିଲା ସେଠି, ଇଚ୍ଛା ହେଲା ଯେ ଲୋକଙ୍କ ପ୍ରତି କିଛି ସେବା କରିବା ପାଇଁ ହେଲା, ସେଥିପାଇଁ ସମସ୍ତେ ମିଶିକି ଆଗେଇଲୁ, ସବୁ ସାଙ୍ଗ ଦୋସ୍ତି ମିଶିକି ଆଗେଇଲୁ ଆଉ କିଛି ଲୋକଙ୍କ ସେବା।
ଆପଣ ଶୁଣୁଥିଲେ, ଗରିବ ନିରାଶ୍ରୟଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲରେ ରହୁଥିବା ଲୋକମାନଙ୍କୁ ମଧ୍ୟ ଏଠି ଖାଦ୍ୟ ଯୋଗାଉଛନ୍ତି। ନିହାତି ରୂପେ ଆମେ କହିବା ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଏହି ସମୟରେ ଅସହାୟ ନିରାଶ୍ରୟ ଗରିବମାନେ ମଧ୍ୟ ଖାଇବା ପାଇଁ ଅସୁବିଧା ଭୋଗ କରିଥାନ୍ତି। ଆମେ ଆଉ ଜଣଠୁ ପଚାରି ବୁଝିବା। ତେବେ ନିହାତି ରୂପେ ଏ ଯେଉଁ ମାନବ ସେବା କରିକି କିଭଳି ଆପଣ ଲାଗୁଛି?
ମାନବ ସେବା କରିକି ମେନ୍ ହେଉଛି ଆମର ଲକଡାଉନଠୁ ଲୋକ ପ୍ରାୟତଃ SCB ମେଡ଼ିକାଲଠୁ ନେଇ ଶିଶୁ ଭବନ ନେଇକି ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଭାଇମାନେ ସବୁ ଚେଷ୍ଟା କରି ଯେ ବୁଲା ଗାଈ ଗୋରୁ ବି ହେଲା, ଏଠୁ ଆମର ଭାତ ହେଇକି ପେଜ ବାହାରିକି ଦିଆହେଉଛି। ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ SCB ମେଡ଼ିକାଲଠୁ ନେଇ ଆମର ଶିଶୁ ଭବନ ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ। ତେଣୁ ମୁଁ ଗୋଟେ ଖୁସି ଲାଗୁଛି, ଗୋଟେ ଭାଇଚାରା ସମ୍ପର୍କରେ, କଟକର ତ ଗୋଟେ ଭାଇଚାରା ସମ୍ପର୍କ, ଏସବୁ ଦେଇ ଟିକେ ଖୁସି ଲାଗୁଛି।
ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେତେବେଳେ କଟକରେ ଗୋଟେ ସମସ୍ୟା ଉପୁଜେ ସମସ୍ତେ ଏକାଠି ହେଇଯାଆନ୍ତି, ହାତକୁ ହାତ ମିଳେଇ ଦିଅନ୍ତି। ଫନି ହଉ କିମ୍ବା ଏଇ ଯେଉଁ କରୋନା ହଉ, କେତେ ସନ୍ତୋଷ ଲାଗୁଛି ଏ ଲୋକମାନଙ୍କୁ ଗଣ୍ଡେ ଖାଇବାକୁ ଦେଉଛନ୍ତି ଯେ ସାଧା ପରେ ଆଜି ଟିକେ ଆଇଁଷ, ସେ ଯାହା ବି ହଉ ଗୋଟିଏ ଅଣ୍ଡା ତରକାରୀ ଭାତ, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ବହୁତ ଶାନ୍ତି। ଆକ୍ଚୁଆଲି ଆମେ ତ ବହୁତ ଦିନ ହେଇଗଲାଣି ଦେଉଛୁ, କିନ୍ତୁ ସବୁ ହେଲା ସାଦା ଦେଇ ଦେଇକିରି ଆମେ ସବୁ ସାଙ୍ଗମାନେ ଏଇଟା ଚିନ୍ତା କଲୁ କି ଆଜି ଗୋଟେ ରବିବାର ଦିନ ଅଛି, ଟିକେ ସମାଜ ଗରିବ ଲୋକଙ୍କୁ ଟିକେ ଗୋଟେ ଦିନ ଅଣ୍ଡା ଦିଆହେବ। ଏମିତି ଯାହା ସାଟିସ୍ଫ୍ୟାକ୍ସନ୍ ପାଇଁ ଯେତେ ଆମେ 8-10 ଜଣ ଅଛୁ, ଆମେ ଚେଷ୍ଟା କରୁଛୁ ଯେମିତି ଚାଲିଥାଉ। ଆଉ।
ସେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ରୋଷେଇ ହେଉଛି, କେହି ରୋଷେଇଆ ନୁହନ୍ତି, ସମସ୍ତେ ଯୁବକ ସଂଘର ମେମ୍ବର, ସମସ୍ତେ ହାତ ବଢ଼େଇଛନ୍ତି। କିଏ ଆଳୁ ଛାଣି ଦେଉଛି, କିଏ ଅଣ୍ଡା ଭାଜି ଦେଉଛି। ସାର୍, ଏଇ ଖରାରେ ଠିଆ ହେଇକି ଲୋକମାନଙ୍କ ପାଇଁ ସେବା କରିବାକୁ କେତେ ଆନନ୍ଦ?
ନାଇଁ, ଆନନ୍ଦ ନିଶ୍ଚିନ୍ତ ଲାଗିବ। ଯେହେତୁ ବର୍ତ୍ତମାନ ଯେଉଁ ମହାମାରୀ ଏ ସାରା ବିଶ୍ୱକୁ କବଳିତ କରିଛି, ସେଥିପାଇଁ ଆମେ ସମସ୍ତେ ଆଜି ଅଣ୍ଟା ଭିଡ଼ିଛେ। ଏ ଦୁର୍ଦିନରେ ଆଜି ମାନବ ସେବା କରିବା, ଯେଉଁମାନଙ୍କ ପେଟରେ ଟିକେ ଦାନା ନାହିଁ ତାଙ୍କୁ ହିଁ ଦେବା ପାଇଁ ଆମେ ଉତ୍ସାହିତ ହେଉଛେ ଏବଂ ସମସ୍ତେ ଯୁବ ସଂଘ ମାନେ ମିଶି ଆମେ ଏ କାର୍ଯ୍ୟ କରିଚାଲୁଛେ।
ଶୁଣୁଥିଲେ, ଆମେ ଶେଷ ପ୍ରଶ୍ନ ପଚାରିବା ଯେ
ନିହାତି କିରଣ, ଇଏ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ଗୋଟେ ଭୋକିଲା ମୁହଁରେ ଟିକେ ଅନ୍ନ ଯେତେ ଦବା, ଯେତେ କେତେ ଅଧିକ ଇଏ ଯେଉଁ ଶାନ୍ତି ମିଳୁଥିବ ନିଶ୍ଚିତ ଭାବରେ। ଏବଂ ଇଏ ଯୁବକମାନଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ସାଧୁବାଦ। ଛୁଟି ଦିନରେ ଇଏ ଆଉ ଗୋଟେ ଟିକେ ଭିନ୍ନତା ବା ଟିକେ ନିଆରାପଣ ଆଣିଛନ୍ତି, ଯେତେବେଳେ ଅଣ୍ଡା 1000ରୁ 1200 ଲୋକଙ୍କୁ ଅଣ୍ଡା ଦବା, ଇଏ ଗୋଟେ ବହୁତ ଗୋଟେ ବଡ଼ ପ୍ରୋସେସ୍ ନିଶ୍ଚିତ ଭାବରେ। ଏବଂ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ ମଧ୍ୟ ଯେ ଟିକେ ଭୋକିଲା ମୁହଁରେ ଖାଲି ଅନ୍ନ ଗଣ୍ଡେ ତ ଦଉନାହାନ୍ତି, ତା ସହିତ ଟିକେ ରବିବାର ଅଛି ତାକୁ ନେଇକି ଯେଉଁ ଆଇଁଷ ପ୍ରତି ଟିକେ ଲୋଭ ତାକୁ ମଧ୍ୟ ନଜରରେ ରଖିଛନ୍ତି।